ରାଜ୍ୟରେ ପାନୀୟ ଜଳ ସମସ୍ୟା ନେଇ ଉଚ୍ଚସ୍ତରୀୟ ବୈଠକ। ଗତକାଲି ସଚିବାଳୟରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜଳ ସମସ୍ୟା ଥିବା ଅଞ୍ଚଳ ଗସ୍ତ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 112ଟି ପୌରାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ 100% ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସହରାଞ୍ଚଳରେ ପାନୀୟ ଜଳ ସୁବିଧା ପାଇଁ 222ଟି ନୂଆ ପ୍ରକଳ୍ପ ହାତକୁ ନିଆଯିବ। ସେହିପରି ଅସମ୍ପୂର୍ଣ୍ଣ ଏବଂ ଆଂଶିକ ପ୍ରକଳ୍ପଗୁଡ଼ିକ ଏବେ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ମୋବାଇଲ ଫୋନ୍ ଜରିଆରେ ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରାଯାଇ ପଦକ୍ଷେପ ନିଆଯିବ। ଏଥିପାଇଁ ଶୁଳ୍କବିହୀନ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଗ୍ରାମାଞ୍ଚଳରେ 6211 ପଞ୍ଚାୟତରୁ 5668ଟି ଗ୍ରାମ ପଞ୍ଚାୟତକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ଅଚଳ ନଳକୂପକୁ ସଚଳ କରିବା ପାଇଁ ନିର୍ଦ୍ଦେଶ ରହିଛି। 463ଟି ଅଚଳ ପ୍ରକଳ୍ପର ମରାମତି କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି।